ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଅସହାୟ ଏବଂ ପାଗଳ ପାଗିଳୀ ଲକଡାଉନରେ ଖାଇବେ କ'ଣ, ବଞ୍ଚିବେ କେମିତି ଆଦି ଫେସବୁକ୍ରେ ପୋଷ୍ଟ କରି ତାଙ୍କର କାମ ସାରି ଦିଅନ୍ତି। ଏ ହେଉଛନ୍ତି ସେ ବାକ୍ୟବୀର, ଯେଉଁମାନେ କି ବଡ଼ ବଡ଼ ହୋର୍ଡ଼ିଂରେ ନିଜର ଫଟୋ ଦେଇ ପୂଜା ପର୍ବାଣୀର ଅଭିନନ୍ଦନ ସହ ନିଜର ନାମ ତଳେ ସମାଜସେବୀ ଲେଖିଦିଅନ୍ତି। କିନ୍ତୁ କିଛି କର୍ମବୀର ଥାନ୍ତି, ଯେଉଁମାନେ କି କର୍ମ କରନ୍ତି କିନ୍ତୁ ବିଜ୍ଞାପନ ନଥାଏ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି କର୍ମବୀର ଏବଂ ସଂଗଠନମାନେ ଅସହାୟ ଏବଂ ପାଗଳ ପାଗିଳୀଙ୍କ କଥା ବୁଝୁଛନ୍ତି। ଏହିପରି ଜଣେ କର୍ମବୀର ଆଜି ଆମେ ଦେଖିଲୁ ଚାନ୍ଦବାଲିରେ। ବାଇକ୍ରେ ଭାତ ଡାଲମା ଲୋଡ୍ କରି ରାସ୍ତା କଡ଼ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିବା ଅସହାୟ ଏବଂ ପାଗଳ ପାଗିଳୀଙ୍କୁ ଖାଦ୍ୟ ବାଣ୍ଟୁଥିଲେ, କିନ୍ତୁ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଲେ ନାହିଁ। ଏ କର୍ମବୀର ଜଣକ ହେଉଛନ୍ତି ବିଜୟ ସାହୁ ଓରଫ ବାବୁଲି ଭାଇ। ଚାନ୍ଦବାଲି ବସଷ୍ଟାଣ୍ଡରେ ଛୋଟ ଏକ ପାଲଟଣା ହୋଟେଲ ରହିଛି, ଯାହାକି ବାବା ହୋଟେଲ ନାମରେ ପରିଚିତ। ଦୋକାନ ଚାଲୁଥିବା ସମୟରେ ପ୍ରତିଦିନ 5ରୁ 10 ଜଣ ଅସହାୟଙ୍କୁ ଏ ବାବୁ ଖାଇବାକୁ ଦିଅନ୍ତି। ଏବେ ଲକଡାଉନ ଯୋଗୁଁ ଦୋକାନ ବନ୍ଦ ଥିବାରୁ କର୍ମଚାରୀମାନେ ଛୁଟିରେ ଅଛନ୍ତି, କିନ୍ତୁ କର୍ମବୀର ହୋଟେଲ ମାଲିକ ନିଜେ ରୋଷେଇ କରି ଜଣେ ଷ୍ଟାଫଙ୍କୁ ବାଇକ୍ରେ ବସାଇ ଖୋଜି ଖୋଜି ଏହି ଖାଦ୍ୟ ବାଣ୍ଟିଲେ ଏବଂ ଯେତେଦିନ କଟକଣା ଥିବ ଏହିପରି ବାଣ୍ଟିବେ ବୋଲି କହିଛନ୍ତି। କାବିଲ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ତାଙ୍କୁ କେବଳ ସାଧୁବାଦ ହିଁ ଦେଇପାରିବୁ। ଆପଣ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ତାଙ୍କର ମନୋବଳ ବଢ଼ାନ୍ତୁ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।